ହଇରାଣ କଲେ ଯୁବକ। 14 ତାରିଖ ସକାଳୁ ଅଫିସ ଯାଉଥିଲେ ଯୁବତୀ ଜଣକ, ସେ ସମୟରେ ଯୁବକ ଜଣକ ଅସଦାଚରଣ କରିଥିଲେ। ଓଢ଼ଣୀ ଟାଣିବା ସହିତ ଟଣା ଓଟରା କରିଥିବାର ଅଭିଯୋଗ ଆସିଛି। ଯୁବତୀ ଜଣକ ପୋଲିସ କଣ୍ଟ୍ରୋଲ ରୁମ୍ରେ କାମ କରୁଛନ୍ତି ଆଉ ସିସିଟିଭିରେ କଏଦ ହୋଇଛି ଏ ଘଟଣା ପୂର୍ବର ଚିତ୍ର। ମଞ୍ଚେଶ୍ୱର ଥାନା ପୋଲିସ ଏନେଇ ତଦନ୍ତ ଜାରି ରଖିଛି। କିନ୍ତୁ ବଡ଼ କଥା ହେଲା, ସକାଳୁ ସକାଳୁ ଜଣେ ଯୁବତୀ ଜଣକ ଯାଉଥିବା ବେଳେ ରାଜଧାନୀର ରାସ୍ତାରେ ତାଙ୍କୁ ଅସଦାଚରଣ କରିଥିବା ନେଇ ସୂଚନା ମିଳିଛି ବା ଅଭିଯୋଗ ଆସିଛି। ଯୁବତୀ ଜଣକ ପୋଲିସ କଣ୍ଟ୍ରୋଲ ରୁମ୍ରେ କାମ କରନ୍ତି, କିନ୍ତୁ ଯେତେବେଳେ ସେ ଅଫିସ ଯାଉଥିଲେ ଚାଲି ଚାଲି, ଆପଣ ଦେଖୁଛନ୍ତି ଜଣେ ବାଇକ୍ରେ ଆସି ଅଟକୁଛନ୍ତି, ତାପରେ ତାଙ୍କର ଓଢ଼ଣୀ ଟାଣୁଛନ୍ତି। ଇଏ ଯେଉଁ ଚିତ୍ର, ଆମେ କହିପାରିବା ରାଜଧାନୀ ସୁରକ୍ଷିତ ନୁହେଁ। ଏକଥା ଆମେ ଲଗାତାର ପୂର୍ବରୁ କହୁଥିଲେ, କାରଣ ବିଭିନ୍ନ ସମୟରେ କ୍ରାଇମ୍ ଘଟୁଛି, ଦୁର୍ଘଟଣା ମାନ ଘଟୁଛି ଏବଂ ଲୁଟ୍, ଛିନତାଇ, ମର୍ଡର ଏସବୁ ମଧ୍ୟ ଘଟୁଛି, ହତ୍ୟା ଘଟୁଛି। କିନ୍ତୁ ବର୍ତ୍ତମାନ ସମୟରେ ଦିନ ବେଳେ ଯେତେବେଳେ ଜଣେ ଯୁବତୀ ଅଫିସ ଯାଉଛନ୍ତି ସକାଳୁ, ସେହି ସମୟରେ ଯୁବତୀ ଜଣକୁ ଯାଇ ଅସଦାଚରଣ କରିବା ନିଶ୍ଚିତ ମହିଳାମାନେ କେତେ ସୁରକ୍ଷିତ ତାକୁ ନେଇ ମଧ୍ୟ ପ୍ରଶ୍ନ ଛିଡ଼ା କରିଛି। ୟୁଟ୍ୟୁବରେ।